ଜୟ ଜଗନ୍ନାଥ। ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଯେକୌଣସି ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ, କେବଳ ଟିକେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କୁ ଛାଡ଼ିକି ବାକି ଉତ୍ତର ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଖରା ତାତିରୁ ଟିକେ ବ୍ରେକ୍ ମିଳିଛି। କିଛି କିଛି ସ୍ଥାନମାନଙ୍କରେ ତ ଅତ୍ୟଧିକ ମାତ୍ରାରେ ବ୍ରେକ୍ ମିଳିଛି। ତା ମାନେ ହେଲା ପାଖାପାଖି 12 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ନିମ୍ନଗାମୀ ହେଇଛି। ମ୍ୟାକ୍ସିମମ୍ ଆପଣଙ୍କର 5ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଛି। ଆଗକୁ ଆହୁରି 2-3 ଡିଗ୍ରୀ ଭଳିଆ ତାପମାତ୍ରାରେ ବ୍ରେକ୍ ଲାଗିପାରେ। କାରଣ କ'ଣ ନା ଆଜିଠାରୁ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଗ ଆଉ ଟିକେ ଅଧିକ ମାତ୍ରାରେ ଥଣ୍ଡା ମଧ୍ୟ ରହିବ। ଥଣ୍ଡା ମାନେ ନୁହେଁ କି ଆପଣମାନଙ୍କୁ କହୁଛି ସ୍ୱେଟର ପିନ୍ଧିକି ବୁଲିବେ, ସେମିତି ଥଣ୍ଡା ନୁହେଁ। ଯେତେ ମାତ୍ରାରେ ଖରା ତାତିର ପରିମାଣ, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଥିଲା, ତାଠାରୁ ଆଉ ଟିକେ ଆଶ୍ୱସ୍ତି ମଧ୍ୟ ମିଳିବ। ଗତ 24 ଘଣ୍ଟା ମଧ୍ୟରେ ଭଦ୍ରକ, ବାଲେଶ୍ୱରରେ ବିଭିନ୍ନ ସ୍ଥାନମାନଙ୍କରେ ଭଲ ବର୍ଷା ହେଇଛି। ଆଗକୁ ଆଜିଠାରୁ, ଆଜି ଅପରାହ୍ନ ସନ୍ଧ୍ୟା ରାତିଠାରୁ ଅତ୍ୟଧିକ ମାତ୍ରାରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବେ କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ମିଡ଼ିଆ ବାଲା କହୁଛନ୍ତି କି ଭେରି ହେଭି ରେନଫଲ୍, ଅତି ପ୍ରବଳ ବର୍ଷା ହେବ କହୁଛନ୍ତି। ଅତି ପ୍ରବଳ ବର୍ଷାର ମାନେ ବୋଧେ ସେମାନେ ଜାଣିନାହାନ୍ତି। ଅତି ପ୍ରବଳ ବର୍ଷା ମାନେ ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଏତେ ମାତ୍ରାରେ ବର୍ଷା ରେକର୍ଡ଼ ହେବନି। ମ୍ୟାକ୍ସିମମ୍ ଆପଣଙ୍କର ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା 50, 55, 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା କିମ୍ବା ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷା 60ରୁ 110, 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। କିନ୍ତୁ ବିଜୁଳି ବଜ୍ରପାତ ଘନ ଘନ ପଡ଼ିବ ଆଉ କିଛି ସ୍ଥାନମାନଙ୍କରେ କୁଆପଥର ମଧ୍ୟ ପ୍ରବଳ ମାତ୍ରାରେ ପଡ଼ିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ। କୁହାଯାଉଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, ଲାଗିକି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 5 ଦିନ ଯାକ ପ୍ରତିଦିନ ଯାକ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଖରା ତାତିରୁ ଆଶ୍ୱସ୍ତି ମିଳିଛି, ପାଗରେ ଟିକେ ପରିବର୍ତ୍ତନ ଆସିଛି, ଧୀମା ଧୀମା ପବନ ମଧ୍ୟ ବହୁଛି, ଯାହାଦ୍ୱାରା ଅଂଶୁଘାତ ଡରରୁ ଆମେମାନେ ଟିକେ ଆଶ୍ୱସ୍ତି ପାଇଛନ୍ତି। କୌଣସି ଜାଗାରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ କିମ୍ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍, ତାମାନେ ଗ୍ରୀଷ୍ମ ପ୍ରବାହ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଟିକେ ଅଲଗା ଅଛି। ଦକ୍ଷିଣ ଓଡ଼ିଶାରେ ଏବେ ବି ଖରା ତାତିର ପରିମାଣ ବୃଦ୍ଧି ପାଉଛି। ବାକି ସବୁ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି। ଆଗକୁ ଆଉ ଟିକେ ଅଧିକ ଆଶ୍ୱସ୍ତି ମିଳିବ। ପୂର୍ବରୁ ଯେମିତି କହିଲି କି ଆଜିଠାରୁ କୁଆପଥର ମାଡ଼ର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କିନ୍ତୁ ମନେ ରଖନ୍ତୁ, ଏମିତି କଣ୍ଡିସନ୍ ଆପଣଙ୍କର ସକାଳୁ ରାତି ପର୍ଯ୍ୟନ୍ତ ରହିବ ନାହିଁ। ଏମିତି କଣ୍ଡିସନ୍ ଅପରାହ୍ନ ପାଖରୁ ଆରମ୍ଭ ହୋଇକି ରାତି ମଧ୍ୟରାତ୍ରି, ତା ପରଦିନ ଭୋର ପର୍ଯ୍ୟନ୍ତ ରହିବ। କିନ୍ତୁ ଦିନ 12ଟା, 1, 2ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପୁଣି ପାରଦ ଆପଣଙ୍କର 38 ଡିଗ୍ରୀ, 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆଉ 40, 42, 45 ଡିଗ୍ରୀ ପର୍ଯ୍ୟନ୍ତ ଯିବନି। 38, 39, 40 ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ 40, 41 ଡିଗ୍ରୀ ମ୍ୟାକ୍ସିମମ୍ ଯାଇପାରେ, ଏତେ ତ ଯିବନି। 39, 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। କିନ୍ତୁ ବାକି ସବୁ ସ୍ଥାନମାନଙ୍କରେ 36, 35, 37, 38 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ରହିପାରେ। ଆଉ ଏ ଟେମ୍ପରେଚର ଦିନ 1, 2ଟା ପର୍ଯ୍ୟନ୍ତ ରହିବ, ମ୍ୟାକ୍ସିମମ୍ 2ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟ ରହିପାରେ। କିନ୍ତୁ ଅପରାହ୍ନ 3ଟା ପାଖରୁ ନେଇକି ଆପଣଙ୍କର ସନ୍ଧ୍ୟା 8ଟା, 9ଟା, କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ ପ୍ରଥମେ, ତା ସହିତ ଆପଣଙ୍କର ଝଡ଼ ବର୍ଷା ଆରମ୍ଭ ହେବ। ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନମାନଙ୍କରେ ଝଡ଼ର ସମ୍ଭାବନା ଅଧିକ ରହିଛି। କାରଣ କ'ଣ? ମୋ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି କି ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ମିଶିଲା ମାତ୍ରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ କରାଇବ ଆଉ ଝଡ଼ର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଝଡ଼ ସମୟରେ 60ରୁ 70 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ଆପଣଙ୍କର ବହୁ ମାତ୍ରାରେ ଗଛ ଗଡ଼ିପାରେ, ତା ସହିତ ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ହେଉ କିମ୍ବା ଆପଣଙ୍କର ଦୋକାନ ଘରର ଲାଇଟ୍ ବୋର୍ଡ଼ ହେଉ କିମ୍ବା ଚାଳ ଛପର, ଟିଣ ଛପର, କୁଟା ଛପର, ତା ସହିତ ଆଜବେଷ୍ଟସ୍ ଛପର, ଇଏ ସବୁ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। କଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ କୁଆପଥର ମାଡ଼ ହେଲା ମାନେ ହିଁ ଆପଣଙ୍କର ବାହାରେ ଥିବା ଫଳ ଫସଲ ନଷ୍ଟ ହୋଇପାରେ, ଗଛରେ ଥିବା ଆମ୍ବ ମଧ୍ୟ ନଷ୍ଟ ହୋଇପାରେ। ଏସବୁ ପ୍ରତି ମଧ୍ୟ ନିହାତି ଧ୍ୟାନ ଦେବେ। ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣଙ୍କର ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ଝଡ଼ ବର୍ଷା ସହିତ ଆପଣଙ୍କର କୁଆପଥର ମାଡ଼ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଓରେଞ୍ଜ ୱାର୍ଣ୍ଣିଂ ମାନେ ହେଲା, ୟେଲୋ ୱାର୍ଣ୍ଣିଂ ଠାରୁ ଓରେଞ୍ଜ ୱାର୍ଣ୍ଣିଂର ମାନେ ହେଲା ତାଠାରୁ ଟିକେ ଅଧିକ ସଚେତନ ରହିବେ। ଯେଉଁଠି ୟେଲୋ ୱାର୍ଣ୍ଣିଂ ଅଛି, ତାଠାରୁ ଅଧିକ ପ୍ରଭାବ ପକାଇବ ଓରେଞ୍ଜ ୱାର୍ଣ୍ଣିଂ ସ୍ଥାନମାନଙ୍କରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର। ଏ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆପଣମାନେ ଜାଣିକି ରଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଆପଣ ନେଇଯାଆନ୍ତୁ ସୁନ୍ଦରଗଡ଼ ଆଉ ଆପଣଙ୍କର ଏଠି କେନ୍ଦ୍ରାପଡ଼ାକୁ ମଧ୍ୟ ନେଇଯାଆନ୍ତୁ। ଏଠି ବି ପାଖାପାଖି ସେମ୍ କଣ୍ଡିସନ୍ ରହିବ, ଯାହା କିଛି ସାଟେଲାଇଟ୍ ଇମେଜେସ୍ରୁ ଆନାଲିସିସ୍ କରାଯାଉଛି। ତ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେବେ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାଠାରୁ ଏଠି ଟିକେ ପ୍ରଭାବ ଅଧିକ ରହିବ। ପ୍ରଭାବ ଅଧିକ ରହିବ ମାନେ ହେଲା ଝଡ଼ର ପରିମାଣ ଅଧିକ ରହିବ, ବିଜୁଳି ବଜ୍ରପାତ ଅଧିକ ପଡ଼ିବ, ତା ସହିତ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମିତି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦ୍ରାପଡ଼ା ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ କହିଲି ଅରେଞ୍ଜ ୱାର୍ଣ୍ଣିଂ ଭିତରକୁ ନେଇଯାଆନ୍ତୁ। ତା ସହିତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଗଜପତି, ଗଞ୍ଜାମରେ ମଧ୍ୟ ସେମ୍ କଣ୍ଡିସନ୍ ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ସଚେତନ ରହିବେ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଫୁଲବାଣୀ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଝଡ଼ ବର୍ଷା, ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି। କିଛି କିଛି ସ୍ଥାନମାନଙ୍କରେ କେବଳ ଝଡ଼ ହେଇକି ଆପଣଙ୍କର ବିଜୁଳି ବଜ୍ରପାତ ପଡ଼ିକି ପଳେଇଯିବ, ହାଲକା ଝିପିଝିପି ବର୍ଷା ପକାଇକି। କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ। ସ୍ପେଶିଆଲି ଆପଣଙ୍କର ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ। ମାନେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଝଡ଼ ବର୍ଷା ଝଡ଼ ତୋଫାନ ଆରମ୍ଭ ହେବ। କିନ୍ତୁ ବର୍ଷା ପଡ଼ିବ ନାହିଁ, ବର୍ଷା ଝିପିଝିପି ପଡ଼ିବ, ପଡ଼ିକି ପଳେଇଯିବ। ଦକ୍ଷିଣ ଓଡ଼ିଶା ଜିଲ୍ଲା ଆଉ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏମିତି କଣ୍ଡିସନ୍ ରହିପାରେ। ଶୁଖିଲା ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ, ଏମିତି କଣ୍ଡିସନ୍ ରହିପାରେ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ପଦାରେ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ। ପ୍ରତିବର୍ଷ ମୂଲ୍ୟବାନ ଜୀବନହାନି ହେଉଛି, ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ବଜ୍ରପାତରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଝଡ଼ର ପରିମାଣ ଅଧିକ ରହିବ, ସେ ପାଇଁ ମଧ୍ୟ ଟିକେ ଆପଣମାନେ ନିହାତି ଆଲର୍ଟ ରହିବେ। ଏମିତି ୱେଦର କଣ୍ଡିସନ୍ କୁହାଯାଉଛି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରହିବ, ମେ ମାସ 2 ତାରିଖ ପର୍ଯ୍ୟନ୍ତ। ଆଉ ଏ ମେ ମାସ 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ଖରା ତାତିରୁ ଆଶ୍ୱସ୍ତି ମଧ୍ୟ ମିଳିବ। ତାପରେ ପରେ ଖରା ତାତିର ପରିମାଣ 2-3 ଡିଗ୍ରୀ ସେଲସିୟସ୍ ଉର୍ଦ୍ଧ୍ୱଗାମୀ ହେବ। କିନ୍ତୁ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରତିଦିନ ଏମିତି ୱେଦର କଣ୍ଡିସନ୍ ରହିପାରେ। 5 ଦିନରୁ ପାଖାପାଖି 3-4 ଦିନ ଭଳିଆ ଏମିତି ୱେଦର କଣ୍ଡିସନ୍ ରହିପାରେ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ। ମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଟିକେ ଅଧିକ ରହିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଝଡ଼ ବର୍ଷା ଝଡ଼ ତୋଫାନ ଗତକାଲି ହେଇଛି କି ନାହିଁ, କେତେ ମାତ୍ରାରେ ହେଇଛି, ବର୍ତ୍ତମାନ ୱେଦର କଣ୍ଡିସନ୍ କ'ଣ ରହିଛି, ଖରା ତାତିର ପରିମାଣ ବୃଦ୍ଧି ପାଉଛି ନା ପାଗରେ ପରିବର୍ତ୍ତନ ଆସିଛି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଦେଶ ଭିତରେ, ଦେଶ ବାହାରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ଝଡ଼ ବର୍ଷା ଝଡ଼ ତୋଫାନ କାଳବୈଶାଖୀ ତାଣ୍ଡବ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।